ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅନ୍ତର୍ଗତ ଗଡଦାମଦରପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ୧୦୨ତମ ବାର୍ଷିକ ଉତ୍ସବ ଆରମ୍ଭ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ସୁରେଶନ ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧରାକୋଟ ସରପଞ୍ଚ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ସ୍ୱାଇଁ, ସୁରେନ୍ଦ୍ରନାଥ ଗୌଡ଼, ବରିଷ୍ଠ ସାମ୍ବାଦିକ ହୃଦାନନ୍ଦ ଜେନା ଓ ପୂର୍ଣ୍ଣଚନ୍ଦ୍ର ନାହକ ଯୋଗଦେଇ ଦୀପ ପ୍ରଜ୍ୱଳନ କରିବା ସହ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ବାସୁଦେବ ନାୟକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମାର୍ଗଦର୍ଶନ କରିଥିଲେ। ଶେଷରେ ବିଦ୍ୟାଳୟର ପିଲାମାନେ ନାନା ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ଦେଖିବାକୁ ମିଳିଥିଲା। ପ୍ରଜ୍ଞା ପ୍ରକାଶିନୀ ପଟ୍ଟନାୟକ, ଜଗନ୍ନାଥ ପଢ଼ିଆରୀ, ପବିତ୍ର କୁମାର ତ୍ରିପାଠୀ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
୧୦୨ତମ ବାର୍ଷିକୋତ୍ସବ ଥିଲା। ଏଥିରେ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଆଉ ସର୍ବପ୍ରଥମେ ଆମର ଏହି ଗାଁର ସୁରେନ୍ଦ୍ରନାଥ ଗୌଡ଼, ଯିଏକି ବିଶିଷ୍ଟ ସମାଜସେବୀ, ଏଥିରେ ଯୋଗ ଦେଇଥିଲେ ଏବଂ ତତ୍ପରବର୍ତ୍ତୀ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ସ୍ୱାଇଁ ମଧ୍ୟ ଯୋଗ ଦେଇଥିଲେ। ଆମର ବ୍ଲକ ଶିକ୍ଷାଧିକାରୀ ଧରାକୋଟଙ୍କ ତରଫରୁ ସହଶିକ୍ଷାଧିକାରୀ ଶ୍ରୀଯୁକ୍ତ ବାସୁଦେବ ନାୟକ ମଧ୍ୟ ଯୋଗ ଦେଇଥିଲେ ଏବଂ ଆମର CRCC Ranjan Behera ଏବଂ ତତ୍ସହିତ ଆମର ଅନ୍ୟାନ୍ୟ ସହକର୍ମୀବୃନ୍ଦ ପୂର୍ଣ୍ଣ ସହଯୋଗରେ ଆଜି ଏହି ବିଦ୍ୟାଳୟର ୧୦୨ତମ ବାର୍ଷିକ ଉତ୍ସବ ବଡ଼ ସୁରୁଖୁରୁରେ ଅନୁଷ୍ଠିତ ହୋଇଛି।
ଆଗକୁ ବହୁତ କିଛି କରିବା ପାଇଁ ବୋଲି ମୁଁ ଆଶା ରଖିଛି। ଆମର ପିଲାମାନେ ବି ବହୁତ ଭଲ କଳାକାର। ଗାଁର ଥିବା ଯୋଗୁଁ ପିଲାମାନେ ବହୁତ ନାଚ ଶିଖରେ ମାନେ ବହୁତ ଅଭିଜ୍ଞତା ଅଛନ୍ତି। ଆଗକୁ ମୁଁ ପିଲାଙ୍କୁ ନେଇକି ପୁରା ଗୋଟେ ଡ୍ୟାନ୍ସ ଗ୍ରୁପ୍ କରିବା ପାଇଁ ମୋର ବହୁତ ଆଶା ଅଛି। ସରକାରଙ୍କର ଯଦି ସହାୟତା କିଛି ହେବ ତ ମୁଁ କିଛି କରିପାରିବି।
Bureau report, ଲାଇଭ୍ ଓଡିଶା ନ୍ୟୁଜ୍।